ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଇଟା ହଉଛେ ବେଲ ବେଲିଆ ଟାଇମ୍। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ସଭେ ଭଲ୍ ହିଁ ଥିବେ। ତ ଇଟା ଦେଖୁନ୍, ବେଲ ବେଲିଆ ଟାଇମ୍ ହେଇଛି। ଭିଡ଼ିଓ ସକାଲୁ କର୍ମି କର୍ମି ଭାବିକରି ନା କରିପାରୁଥେଇନ। ତ ଇଟା କିନି ମୁଇଁ ଗୁଟେ ବେଗ୍ଟେ ଯେନ୍ କୁନୁଆ ଯାଇଥିଲୁ ଆମେ ବିହାଘର, ତ ସେତ୍କି ଦିନୁ ଇଟା ନାନୀ ଘରନୁ ମାଗିକରି ନେଇଛେଁ ବେଗ୍ଟା। ଦୁଇଟା ବେଗ୍ ଧରିକିରି ଗଲୁ କିନି, ମୋର୍ ପାଖେ ଗୁଟେ ନ ବେଗ୍ ଅଛି ଧରିକିରି ଯିବାର୍ ଲାଗି। ତ ନାନୀକେ କହିଲି ମୁଇଁ, ନାନୀ ମୋତେ ବେଗ୍ ଗୁଟେ ଦେଇଥ ଯେ ମୁଇଁ ଧରିକରି ଯିମି ବୋଲି। ତ ଏଇଟା ତାପନେ ଦେଇଥିଲି ବେଗ୍ଟା। ତ କିନି ସେଥି ଆଇଲା ବେଲକି ଚେନ୍ଟା ଛିଡ଼ି ଯାଇଥିଲା ନ, ମାନେ ଗଲା ବେଲେ ନ ଚେନ୍ଟା ଟିକେ ମାନେ ଅଦର ଦବା ହେଇଥିଲା। ତ ଟିକେ ଜହ କପଡ଼ା ଲତା ଭରି ଭୁରା ଦେଲି ବେଲେ ଛିଡ଼ିଗଲା ଚେନ୍ଟା। ତ ହେଥିର୍ଲାଗି ଆଉ କେନ୍ସି ବି ଜିନିଷ୍ ମୁଇଁ ଯାହାରିଟା ବି ନେଇଥିମି କିନି, କାହାରିଟା ବି ହେଇଥାଉ ସେଟା, ଆଉ ଯଦି ମୁଇଁ ଆନ୍ମି ଆଉ ସେ ଜିନିଷ୍ଟା ଯଦି କିଛି ଗଡ଼ବଡ଼ ହେଇଯାଇଥିସି ବେଲେ ମୁଇଁ ସେଟାକେ ସଜେଇ କରି ଦେସି। ମୋର୍ ହେଟା ଗୁଟେ ଅଭ୍ୟାସ ଏ। ତ ହେଥିର୍ଲାଗି ଚେନ୍ଟା ଛିଡ଼ିଗଲା ବେଲେ ମୁଇଁ ସେ ଛିଡ଼ାଟାକେ ଦେବାର୍କେ ଭଲ୍ ନାଇଁ ଲାଗ୍ଲା। ତ ଚେନ୍ ଗୁଟେ ଇଟା ଘିନି ଆନିକିରି ମୁଇଁ କାହାକେ ଗୁଟେ ଲଗେଇ ନେବେ କହୁଥିଲି ମୁଇଁ, ହେଲେ କିନି ମହାରାଜକେ କହି କହି ଅଥା ହେଇଗଲି, ଦେଇ ଆଇବ ଯ କାହାକେ ଗୁଟେ ଲଗେଇ ନେବେ ବୋଲିକରି ଟେଲର୍ ମାନଙ୍କୁ। ତ ସେ ନାଇଁ ଗଲେ ବେଲେ ମୁଇଁ ଭାବଲି ଆଜକା ଆଉ ନା କହେନ, ମୁଇଁ ନିଜେ ନ ଲଗେଇ ପକାସି। ଆଉ ଏଇଟା ମୁଇଁ ନିଜେ ନ ଏଇଟା ଲଗେଇ ଲୁଗା ଦେଇଛେଁ। ଭିଡ଼ିଓ ଥି କହେମି ଇହାଦେ ମୁଇଁ, ତୁଇ ହେଲେ କହିନେ, କହିନେ ଟିକେ ଭିଡ଼ିଓ ଥି। ଦେଖ ଗାଇଜ ମାନେ, ମୋର୍ କେନ୍ତା ନିମା ଦିଦି ମତେ ନଖ ପାଲିଶ ମାଗୁଛି ଯେ କହ। ଦେଇନେମା ଭେ।
ହଁ, ଦେଇ ତ ଯେ ଯେନ୍ତା ହେଲେ।
ଦେଇନେମା ତ।
ଚେନ୍ଟେ ପଡ଼ିଛି, ମୋ ଚେନ୍ଟେ ଦେ।
ହଁ, ହେଟା ତୁମର ଏଥି ଖରାପ ଚେନ୍ ହେ। କେନ୍ଟା ମାଖବ? ମୁଇଁ ହେଲେ ମାଖମି ବୋଲୁଥିଲି। ତୁଇ ନାଛି।
ଚାରିଟା ହେଇছে କି ଘରେ?
ହଁ, ହେତି କମ୍ବୋ ଥି।
ଏଇଟା ଲଗାମି।
ଓ, ହେଟା କାଁ ରଙ୍ଗ ଢଙ୍ଗ ଦିଶି।
ତ ମୁଇଁ ଏତେ ନଖ ପାଲିଶ ଲଗାମି ଯେ ହୋ, ଖାଲି ମୁଇଁ ହାତ ଲଗାମି ଗୋଟେ ଥି।
ତୁଇ ନାଛି ବେଟା।
ହେ ବୋଲେ ଲଗାବା।
ଚାରିଟା ଅଛି କମ୍ବୋ, କେତେ ଟଙ୍କା ଚାରିଟା କେ?
କେ ଜାନେ।
ଏ ବୋଲେ।
ଏ ର ର ର।
ହେଲା, ତୁଇ ନାଛି। ତାହାକୁ ଯେନ୍ତା ଲଗାବେ ଲଗେଇ ଦେ। ହେଲାନି? ଠିକ ଅଛି? ଏଟାକେ ନାଛି ଦବ ରେ। ଭଙ୍ଗେଇ ଭଙ୍ଗାନ ବାହାରେ ମୋର୍ ଭିଡ଼ିଓ ଅଟକି ଯିବା। ଗୁଟେ ଥି ଲଗାସନ୍ ରେ ବେଟି।
ହାତ 40 ଲଗେଇ।
ସବୁଟା ଲଗେଇ ଦେ।
ସବୁଥି ସିନେ ଲଗାସନ୍।
ମୁଇଁ ଦେଖ କେତେ ସବୁଥି ଲଗେଇଛେ।
ଦେଖ, ଛାଡ଼ବାର ବି ନାଇଁ ନା ବେଟା। ଆମର ମାହିର ନଖ ପାଲିଶ ତ ବିଲକୁଲ ଛାଡ଼ବାର ନାଇଁ, କେତେ ସୁନ୍ଦର ଦିଖୁଛି ଦେଖ।
ଶୋଇଥିଲେ
ଦେ ତ ବେଟା, ନଖ ପାଲିଶ ମାଖିଛୁ ତ ହାତ କେ ଟିକେ ଚୁମା ଟିକେ ଦେଇନେସି ନା। ଏଇରେ ବଢିଆ ମହକୁଛି ରେ। ତୁଇ ନାଚି, ତୁଇ ନାଚି ବେଟା, ପକେଇ ନେବୁ ତୁଇ।
ମୁଗୁଡ଼ା ପୁଛି ନଉଛି।
ହେଁ, ଇଟା ହଲେଇ ନେବାନି ନା। ମୁଁ ତ ଦେଖୁଛୁ, ଆଉ ଟିକେ ପାସ୍କି ଆସିଛି।
ଏ ନାହିଁ।
କେନ୍ତା ତୁଇ ଗଧି ଲଡ଼କି ହେଇଯାଉଛୁ ବୁଝୁ। ଆରେ କାଣା ପକାଲାନ ରେ? ଏନ୍ତା ନା କରିବୁ ରେ ବେଟି ରେ। ଦେଖ ମା, ଦେଖୁନ୍, ଏଇଟା ଆମର ମାହି କେନ୍ତା ସୁନ୍ଦର ନଖ ପାଲିଶ ଲଗେଇଛି, ଚମକିଲା ବାଲା ନା ବେଟା?
ଆଉ
ଆଉ ନିମା ଦିଦି ବି କେନ୍ତାଟା ଲଗେଇଛନ୍ ଦେଖୁନ୍।
ହାତ ଗଦି ଅଛି, ଆଉ କାଣା ଦେଖାବ ତୁମେ?
ଭଲ୍ ତ ଦିଖୁଛି, ପେତେନ୍ ବାଗି ଦିଖୁଛି କହେସନ୍।
ହୋ, କହତୁ ସେ କହୁଛେ।
ନାଇଁ ଗୋ, ଭଲ୍ ଦିଖୁଛି। ଇଟା ହଉଛେ ନେକ୍ସଟ ଡେ ସକାଲର୍, ଆଉ ସକାଲର୍ ମାନେ ଆଜିର୍ ଦିନ ହିଁ ଆଏ, ଶନିବାର ଏଚକା ଯେନ୍ତା କି। ତ କାଲ୍କା ବେଲୋ ବେଲୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଶୁକ୍ରବାର ଦିନର ବେଲୋ ବେଲୁ। ଆଉ ଏଇଟା ମୁଇଁ ଶନିବାର ଦିନ ମାନେ କି ଆଏଜ୍ କଣ୍ଟିନ୍ୟୁ କରୁଛେଁ। ତ ଏଇଟା ଉଠୁନ୍ କି ଝୁଲଝୁଲୁ ମୁଇଁ ଖୁଇଲ୍କେ ଟିକେ ବନ୍ଧେଇ ଦଉଛେଁ। ଖୁଇଲ୍ ବନ୍ଧେଇକିରି ତାର୍ ପରେ ବାକି ଯେନ୍ ବି ବାସି କବାର୍ କରି ସାରିକିରି ତାପରେ ଆମେ ପୂଜା କରସୁଁ ଯେ ଯେନ୍ ଫୁଲ୍ ଆନି ଯାଏସୁଁ। ଫୁଲ୍ ଆନି ଯିବାର୍ ସୁରେ ସୁରେ ଚଲାବୁଲା ବି ହେଇଯାଏସି କହ, ଟିକେ ପାଖେ ନ ଅଛି, ବେଶୀ ଦୂର୍ ବି ନାଇନ। ତ ବେଶୀ ଦୂର୍ ଚାଲି ଯିବାର୍ ଲାଗି କିନି ସାଙ୍ଗ ନାଇଁ ମିଲନ୍। ତ ହେଥିର୍ଲାଗି ଫୁଲ୍ ଯେନ ଅଛି କିନି ସେ ତକ୍ ଯିବାର୍କେ ହେଲେ କମ୍ ସେ କମ୍ ଘାଏ ଚାଲି ହେବା କହିକିରି ଆମେ ଇଟା ନାନୀ ଆଉ ମୁଇଁ, ନାନୀ ମାନେ ମୋର୍ କାକି ଶାଶୁ ଘରର୍ ନାନୀ ଆଉ ମୁଇଁ ଇଟା ସବୁଦିନ ଇହାଦେ ଯାଉଛୁଁ, କେତେ ଦିନ ହେଇଗଲାନ। ପହେଲା ପହେଲା କାଣା ହଉଥିଲା ନା, ଫୁଲ୍ ବିନା ଫୁଲ୍ରେ ଆମେ ପୂଜା ପାଠ କରିଦଉଥିଲୁ। ଆଉ ଇନ କେନ ମିଲ୍ସି, ନାଇଁ ମିଲେ, ଆମର୍ ଆଖେ ପାଖେ କେନ୍ସିନ ଫୁଲ୍ ନାଇନ। ଆମର୍ ବାରି ବାରମାସି ଫୁଲ୍ ହେସି, ଯେନ୍ଟା କି ନାଇଁ ଚଢ଼ାନ୍ କହେସନ୍। ତ ମୋର୍ ଶାଶୁ ମା ତ ଚଢ଼ାସନ୍, ବାକି ଆମେ ଭିଡ଼ିଓରେ ଯେନ୍ତାକି ସମସ୍ତେ କହେସନ୍ କମେଣ୍ଟ କରିକିରି କି ନାଇଁ ଚଢ଼ାବ ଦିଦି ବୋଲି। ତ ହେତ୍କି ଦିନୁ ଆମେ ଏଇଟା ମୁଇଁ କହ ତ ନାଇଁ ଚଢ଼ାବାର୍ ବାରମାସି ଫୁଲ୍। ମା'କେ ବି କହିଥିଲି ଥରେ ଦୁଇଥର, ବାକି ସେ ପାସରି ଦେସନ୍ ଆଉ ଚଢ଼େଇ ଚୁଢ଼ା ଦେସନ୍। ତାର୍ପରେ ମୁଇଁ ଘର୍ ମାନକେ ବି ବନ୍ଧେଇ ଦଉଛେଁ ଇହାଦେ।
ଆଉ ଆମେ କିନି ସବୁ କାମ କରିକିରି ଗଲେ ଲେଟ୍ ହେଇଯାଏସି। ତ ବନ୍ଧା ଚତରା ଟିକେ କରିକିରି, ମାନେ ଅଧାତିଆ ବନ୍ଧା ଚତରା, ସେଟା ବି ପୁରା ସବୁଆଡ଼େ ବନ୍ଧାବ ବୋଲେ ତ ଘଣ୍ଟେ ଲାଗ୍ବା। ତ ଅଧାତିଆ ବନ୍ଧେଇ କରି ତାପରେ ଆମେ ଯାଏସୁଁ। ଆଇଲେ ଯେନ୍ଟା ବାକି ଥିସି ସେଟା କରସୁଁ। ତ ଦେଖୁନ୍, ଏଇଟା ମୁଇଁ ବନ୍ଧେଇ ବୁନ୍ଧା ଦେଲି, ସେ ବାଢ଼ୁନ୍ତି ବନ୍ଧଉଛେଁ। ହେ ବାଢ଼ୁନ୍ତି ବନ୍ଧାଲେ କିନି କେତେବେଲେ ବନ୍ଧେଇ ନାଇଁ ହେବାର୍ ବାଗିର୍ ଲାଗ୍ସି, ମାନେ ଠାନେ ନ ଠାଡ଼ ହେଇଛେଁ ବାଗିର୍ ଲାଗ୍ସି, ସୋଲୋ ସୋଲୋ ନାଇଁ ହୁଏ କେନ୍ସିଟା। ତ ବ୍ଲଗିଂ ତ ଆଗ୍କେ ଦେଖିବେ, ତାର୍ ଆଗରୁ କିନି କେତେଟା ଜିନିଷ୍ ମୁଇଁ ଆପଣମାନଙ୍କୁ ଦେଖାମି। ଫେସ୍ ୱାଶ୍ ୱାଓର ଜିନିଷ୍ ମାନେ ଯେନ୍ଟାକି ଆପଣମାନଙ୍କୁ ରିଭ୍ୟୁ ଦେମି। ଆପଣମାନଙ୍କୁ କାହାରିକି ବି ଯଦି ବୋର୍ ଲାଗ୍ବା ବେଲେ ଆପଣମାନେ ସ୍କିପ୍ କରିକି ଦେଖିପାରିବେ, ଆଉ ଯାହାକି ଇଣ୍ଟରେଷ୍ଟେଡ୍ ଆନ୍ ଯେନ୍ମାନେ ସେମାନେ ଦେଖୁନ୍। ଇଟା ହଉଛି ଗୋଟେ ୱାଓର Skin Science brightening vitamin C foaming face wash, ଯେନ୍ଟାକି ୱିଥ୍ ବ୍ରସ୍, ମାନେ ଇତାର ସାଙ୍ଗେ ଗୋଟେ କ୍ଲିନ୍ କରବାର୍ ଲାଗି ବ୍ରସ୍ ଅଛି, ଯେନ୍ଟାକି ଡିପଲି କ୍ଲିନ୍ ହେବା। ତାରପରେ ବହୁତ ଲୋକ କହେସନ୍, ଦିଦି ହେଇଟା କାଁଜେ ଦେଖାସ, ୱାଓର ଜିନିଷ୍ କାଁଜେ ଦେଖାସ? ୱାଓର ଜିନିଷ୍ ମାନେ ମୁଇଁ ୟୁଜ୍ କରୁଛେଁ, ମୋତେ ଭଲ୍ ଲାଗୁଛି, ଏଥିଲାଗି ଆପଣମାନଙ୍କୁ ବି ଭଲ୍ ଲାଗ୍ବା କହିକିରି ହିଁ ଦେଖାସି। Help brighten skin tone, help fade age spots, reduce fine lines and help smoothen complexion. ଇଟା ମାନେ ସବୁ ଇତାର କାମ ଏ। Suitable for all skin type A, no paraben, no sulphate, silicone, colour. ଆଉ ଇଥି ପ୍ଲସ୍ ଏକ୍ସଟ୍ରା 50% ଆପଣମାନଙ୍କୁ ମିଲୁଛେ। ଇଟା ହଉଛି dermatologically tested, made in India. Net volume ହଉଛି ଇତାର 100 ml, plus ଆପଣମାନଙ୍କୁ 50 ml extra ମିଲବା, ଯେନ୍ଟା ମିଶେଇକରି 150 ml ଆପଣମାନଙ୍କୁ ଇଥି ମିଲିଯିବା। ଆଉ ଇତାର ରେଟ୍ ଫେଟ୍ ସବୁ ଇଥି ଲେଖା ହେଇଛି। ଇତାର ଭିତରେ ଗୋଟେ କାଗଜଟେ ବି ଥିସି, ଯେନ୍ତିକି ସବୁ ଡାଇରେକ୍ସନ୍ ଥିସି। ଆପଣମାନେ କହେସନ୍, ଦିଦି ତମର ଚେହେରା ଗ୍ଲୋ କରୁଛି। ୱାଓର ଯେତ୍କି ବି ପ୍ରଡ଼କ୍ଟ ମୁଇଁ ୟୁଜ୍ କରସି, ସବୁ କେମିକାଲ ଫ୍ରି ଏ। ଇଥି କିଛି ବି no silicone, no paraben, no sulphate, ସବୁ ଯେନ୍ତାକି ଆପଣମାନଙ୍କୁ ଇହାଦେ ବତାଲି। ତ ଦେଖୁନ୍, ଇଟା ମାଖି ସାରିଲା ପରେ କିଛି ଏନ୍ତା ଦିଖଲା। ଇତାର ରେଟ୍ଟା ହଉଛି 399 ଟଙ୍କା। ଆଉ ଇଟାକେ ବଢ଼ିଆ ସେ ସଫା କରିବେ ଫେସ୍କେ, ତାରପରେ ନର୍ମାଲ ୱାଟରରେ ଇଟାକେ ଧୁଇ ଦେବାରେ। ଇତାର ଏକ୍ସପାୟରି ଡେଟ୍ ହଉଛି 2021ରୁ 2022 ତକ୍ ଆରାମସେ ଚଲବା। ଇତାର ପରେ ମୁଇଁ ଆପଣମାନଙ୍କୁ ଗୋଟେ ଫେସ୍ ମାସ୍କ ଦେଖାମି, ଯେନ୍ଟାକି ଭିଟାମିନ୍ ସିର Wow Skin Shine vitamin C clay face mask, ଯେନ୍ଟାକି କାକୁଡ଼ୁ ପ୍ଲମ୍ ଅଛି ଇଥି, lemon and orange essential oil ଅଛି, ଜୋଜୋବା ଅଏଲ୍ ଅଛି ଆଣ୍ଡ ବେଣ୍ଟୋନାଇଟ୍ କ୍ଲେ। ଆଉ ଇଂଲିଶ କିଛି ଗଲତି ହେବା ବୋଲେ ସରି। ଏଇଟା ହେଉଛି ଡର୍ମୋଲୋଜିକାଲି ଟେଷ୍ଟେଡ୍ ଏ। ଆଉ କାକୁଡ଼ୁ ପ୍ଲମ୍ ବେଲେ ଆପଣମାନେ କି ଜାନେ ଜାଣିଛନ୍ କି ଅଷ୍ଟ୍ରେଲିଆରେ ଗୋଟେ ଫ୍ରୁଟ୍ସ ମିଲ୍ସି, ଯେନ୍ଟାକି କାକୁଡ଼ୁ ପ୍ଲମ୍, ଯେନ୍ଟାକି ବହୁତ ସାରା ଭିଟାମିନ୍ ସି ଥିସି ସେଠି। ଆଉ ଅରେଞ୍ଜ ଲେମନ୍ରେ ବି ବହୁତ ସାରା ଭିଟାମିନ୍ ସି ମିଲ୍ସି। ଏଇଟା ହେଲ୍ପ କରସି remove dullness and ବ୍ରାଇଟେନ୍ କମ୍ପ୍ଲେକ୍ସନ୍। ଏଇଟା ସୁଟ୍ ଅଲ୍ ସ୍କିନ୍ ଟାଇପ୍ ଏ, କେହି କେନ୍ସି ବି ସ୍କିନ୍ରେ ଏଇଟା ଆପ୍ଲାଏ କରିପାରିବେ। ଇଥି no paraben, colour, synthetic fragrance, minerals oil ଏସବୁ କିଛି ନାଇଁନ। ଆଉ ସରି, କିଛି ଇଂଲିଶ ଥି ଗଲତି ହେଇଯିବା ବେଲେ। ତାର ସାଙ୍ଗେ ଆପଣମାନଙ୍କୁ ଏଥିର ବ୍ରସ୍ ଗୋଟେ ବି ମିଲବା, ଯେନ୍ଟାକି ଆପଣମାନେ ଲଗେଇ ପାରବେ। ତ ଦେଖୁନ୍, ଇତାର ପ୍ୟାକେଜିଂ ନା ବହୁତ ହି ସୁନ୍ଦର ଥିସି। ଇତାର made in India, net volume ଏଇଟା ଅଛି 200 ml। ଆଉ ଇଥି ଯେନ୍ତାକି ମୁଇଁ ବତାଲି, ବହୁତ ସାରା ଏନ୍ତା ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେନ୍ଟାକି ଭିଟାମିନ୍ ସି ପାଇପାରମା ଆମେ। ଆଉ ଇଟା କିନି ଆପଣମାନେ ଏନ୍ତା ଭଲସେ ମାନେ କି ବ୍ରସ୍ରେ ବି ଇଟାକେ ଆପଣମାନେ ଲଗେଇ ପାରବେ। ଆଉ ମୋତେ ତ ବ୍ରସ୍ରୁ ବେଶୀ ଭଲ୍ ଲାଗ୍ସି ହାତେ ଲଗାବାରଟା, ହାତେ ଟିକେ ସୁବିଧା ଲାଗ୍ସି ଲଗାବାରଟା। ତ ଏଇଟା ଲଗେଇକିରି କିନି ତାର କେନ୍ତା ୟୁଜ୍ କରବେ, କାଣା କରବେ, ସେଟା ବି କିନି ସବୁ ଇଥି ଲେଖା ହେଇଥିସି। ତାର ଯେନ୍ ଥିସି ମାନେ ଡବା, ଆଉ ସେଥି ଗୋଟେ କାଗଜଟେ ବି ଥିସି, ସେଥି ବି ଲେଖା ହେଇଥିସି। ତ ଏଇଟା 15 ମିନିଟ୍ ଆପଣମାନେ ଲଗେଇକିରି ରଖବେ। 15 ମିନିଟ୍ ପରେ ଆପଣମାନେ ନର୍ମାଲ ୱାଟରରେ ଏଇଟାକେ ସଫା କରିଦେବେ। ତାରପରେ ଆମେ କଥା ହେମା ଗୋଟେ ଟୋନରର, ଯେନ୍ଟା ହଉଛି ୱାଓ ସ୍କିନ୍ ସାଇନ୍ସର vitamin C skin mist toner, ଆଉ ଯେନ୍ଟା ହେଲ୍ପ କରବା brighten and refresh skin, infuse with lemon essential oil, orange essential oil, witch hazel and aloe vera extract ଅଛି। ସୁଟ୍ ଅଲ୍ ସ୍କିନ୍ ଟାଇପ୍ ଏ। ଇଥି no paraben, no silicone, no sulphate oil, ମାନେ ସଲଫେଟ୍, ମିନେରାଲ୍ସ ଅଏଲ୍ କିଛି ବି ନାଇଁନ। 0% ଆଲକୋହଲ ଅଛି। ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ନେଟ୍ ଭଲ୍ୟୁମ୍ 200 ml ଅଛି। ଏଥିର ରେଟ୍ଟା ହେଉଛି 399। 2021ରୁ 2022 ତକ୍ ଏଇଟା ଆରାମସେ ଚଲିଯିବା। ତ ଇଥି ବି ଆପଣମାନଙ୍କୁ ଏନ୍ତା ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ମିଳିଯିବା, ଯେନ୍ଟାକି ଆପଣମାନଙ୍କୁ ଭିଟାମିନ୍ ସି ଦେବା ଆଉ ଆପଣମାନଙ୍କର ଚେହେରା ଲାଗି ବି ଭଲ। ଏଇଟାକେ କେନ୍ତା ୟୁଜ୍ କରିବେ, ସେଟା ବି ମୁଇଁ ଆପଣମାନଙ୍କୁ ଇହାଦେ ବତେଇ ଦଉଛେଁ। ଏଇଟାକେ ଯେନ୍ତାକି ଆମେ କେନ୍ସି ବି ମେକଅପ୍ ଷ୍ଟାର୍ଟ କରସୁଁ, କେନ୍ସି ବି ମେକଅପ୍ ହେସୁଁ, ତ ଆପଣମାନଙ୍କୁ ଟୋନର୍ ଦରକାର ଥିସି ହିଁ ଥିସି। ତ ଆମେ କାଁଜେ ନେଇକି ଆମର ଇଣ୍ଡିଆର ମେଡ଼୍ ଇନ୍ ଇଣ୍ଡିଆ, ଯେନ୍ଟା କି ୱାଓର ଯେତ୍କି ବି ପ୍ରଡ଼କ୍ଟ ଆଏସି, ମେଡ଼୍ ଇନ୍ ଇଣ୍ଡିଆ ହିଁ ଥିସି। ତ ଆମେ ସେ ସବୁକେ ୟୁଜ୍ କରିକିରି ଗୁଟେ ମାନେ ଭଲ୍ ବିନା କେମିକାଲ୍ ଫ୍ରି ଗୁଟେ ଭଲ୍ ଜିନିଷଟେ ପାଇପାର୍ମା। ତ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ କିନି ଆପଣମାନେ ଡିସ୍କ୍ରିପ୍ସନ୍ରେ ଯାଇକିରି ଦେଖିବେ, ସେନ ମୁଇଁ ସବୁ କିଛି ଇତାର ଲିଙ୍କ୍ ମାନେ ଦେଇଛେ, ଆପଣମାନେ ସେନୁ ଅର୍ଡ଼ର କରିପାରିବେ। ଆଉ ଯେତେବେଲେ ଏନ୍ତା ଭିଡ଼ିଓ ମାନେ ବନାସି, ସେତ୍କି ବେଲେ କେହି ବି ଦେଖବାର୍କେ ପସନ୍ଦ ନାଇଁ କରନ୍। ବାକି ଯେତେବେଲେ ମୁଇଁ ସୋଜ୍ ଦିନେ ଥିସି କିନି, ସୋଜ୍ ଦିନେ କେବେ ଗୁଟେ କାଣା ମାଖୁଥିମି ବେଲେ ପଚରାସନ୍ କି ଦିଦି, ତୁମେ ହେଟା କେନୁ ଆନିଛ, ସେଟା କେନୁ ଆନିଛ? ତ ହେଥିର୍ଲାଗି ମୁଇଁ କିନି ଯାହାକେ ଦରକାର ଅଛି, ଯାହାକେ ଇଣ୍ଟରେଷ୍ଟେଡ଼ ଅଛନ୍ ଏନ୍ତା ଥି, ସେମାନେ ହିଁ ଏସବୁ ଜିନିଷ୍ ଦେଖିକିରି ଅର୍ଡ଼ର କରୁନ୍, ଯଦି ଆପଣମାନଙ୍କୁ ଲାଗୁଛି ଭଲ୍ ଜିନିଷ୍ ଏ ବୋଲିକରି। ଆଉ ରେଟ୍ଟା ତ ହେନ୍ତା ଥିସି ହିଁ ଟିକେ, ମାନେ ଭଲ୍ ଜିନିଷ୍ ଏ ବେଲେ ଟିକେ ରେଟ୍ ବି ନେସି। ତ ଡିସ୍କ୍ରିପ୍ସନ୍ରେ ଇହାଦେ ଆପଣମାନଙ୍କୁ ମୁଇଁ ସବୁଥିର୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛେଁ, ଆପଣମାନେ ଯାଇକିରି ଘାଏ ଚେକ୍ କରି ପକାବେ। ତ ଇହାଦେ ଇଟା ସେ ଖୁଲି ଖୁଲା କାଁକାଡ଼ା ବନ୍ଧେଇ ବୁନ୍ଧା ସାରିଦେଲି। ତାରପରେ ଇଟା ମୁଇଁ ବାଏର୍କେ ବନ୍ଧଉଛେଁ। ଆଉ ସକାଲୁ ସକାଲୁ ଉଠବ କିନି, ବାଏର୍ର ହାଲତ ଦେଖିକିରି ପୁରା ମୁଡ଼୍ ଖରାପ ହେଇଯାଏସି, ମୁଡ଼୍ ଦୁଖେଇ ଯାଏସି କେନ୍ତା କରି ବନ୍ଧାଏଁ ବୋଲିକରି। ବାକି ଆଜକା ହେତ୍କିରି ବି ପତର୍ ନାଇଁ ପଡ଼ି ଯେତ୍କି ଆଘ ପଡ଼ିଥିସି। ଏଥର ଧୁକା ପବନ ଆଏବା, ଯେନ୍ତା ବେଲହ ବେଲିଆ ଧୁକା ଗଡ୍ଡି କାଁକାଡ଼ା ଆଏସି ନେଇକେଁ, ତ ହେ ଟାଇମ୍ରେ ବହୁତ ଏନ୍ତା ପତର୍ କାଁକାଡ଼ା ମାନେ ପଡ଼୍ସି, ସଫା କରି କରି ଅଥାଟା। ଆଉ ଶାଗୁନ୍ ଗଛ ମାନେ ଅଛେ, ଶାଗୁନା ଗଛ ଯେନ୍ଟାକି। ଆଉ ଇନ ଗୁଟେ ଟ୍ରାକ୍ଟରଟେ ଯାଉଛେ, ବହୁତଟେ ଅସ୍କଟ ଆବାଜ ହଉଛେ, ନା କହନ ଯେନ୍ତା ଯେ ଆପଣମାନଙ୍କୁ ଶୁନଉଥିବା। ଆଉ ସବେ କହେସନ୍, ଦିଦି, ତୁମର ସେ ଛୋଟଟେ ଘରଟା କାଏଁଟା ଏ ବୋଲିକିରି। ସେଟା ଆମର ପାଇଖାନିଆ ଏ। ମୋର୍ ଶାଶୁ ମା କହେସନ୍ ପାଇଖାନିଆ କହିକିରି, ହେଥିଲାଗି ତାକର୍ ଭାଷାରେ କହୁଛେ, ସେଟା ଆମର ପାଇଖାନିଆ ଏ। ତ ବାହାରେ ଅଛି, ବାରିଆଡ଼େ ଅଛି। ତ ସଭେ ବହୁତ ଦିନ ହେଲାନ ପଚରଉଥିଲେ, ମୁଇଁ କହବାର୍ କେ ନା ଚାହୁଁତି, ବାକି ଆଜକା କହିଦଉଛେଁ। ତ ଇଟା ଦେଖୁନ୍, ଇଟା କାଣା ଗା ପତର୍ ମାନେ ସବୁ ଗଦେଇ ଗୁଦା ଦେମି। ଜହ ପତର୍ ହେଲେ ଯାକର୍ ମୁଇଁ ପୁଡ଼ାସି ଇଟାକେ। ଆଉ ଗୁଡ଼ାଦୁ ଲେଖା ହଉଥିବା ବେଲେ ଗଦେଇ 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 ଗଦେଇକିରି ଯେନ୍ ଦିନ ଜହ ହେସି, ସେଦିନ ଏକା ମାଚିସ୍ଟେ ମାରିଦେସି, ତ ସବୁ ପୁଡ଼ି ଯାଏସି, ସଫା ହେଇଯାଏସି। ଆଉ ଧାନ୍ ସିଝା ବଲକା କରୁଥିଲେ କିନି ଆମେ ଏନ୍ତା ଇଥିନ ସିଝେଇ ବଲକି ଦଉଥିଲୁ ପହେଲା ପହେଲା ଯେତେବେଲେ ଧାନ୍ ସିଝଉଥିଲୁ। ଏଥର ତ ନାଇଁ ସିଝାବାର୍, ବନେ ଦିନ ହେଇଗଲାନ। ତ ଦେଖୁନ୍, ଏଇଟା ଆମେ ଫୁଲ୍ ଆନି ବାହାରଲୁ, ଆଉ ବାଟି ଆଉ କିଛି ବି ଭିଡ଼ିଓ ନା କରିନ, ଟିକେ ଉକିଆ ହେଇଯାଇଥିଲା ନ ଆଜକା, ତ ହେଥିଲାଗି। ତାରପରେ ମୁଇଁ ଆସଲି, ଗାଧଲି, ବୁଡ଼ଲି, କପଡ଼ା ଲତା କେତେ କଥା କଲି। ତାରପରେ ପୂଜା ପାଠ ବି କଲି। ଆଉ ତାରପରେ ମୁଇଁ ନାସ୍ତା କରୁଛେଁ। ରାତିର୍ ପରଠା ଅଗଲି ଥିଲା, ଆଉ ଅଗଲା ଉଛଲାଟା ହିଁ ଖାଏସିଁ ମୁଇଁ ସକାଲୁ ପ୍ରାୟ ଦିନେ। ଆପଣମାନେ ଦେଖିଥିବେ, କେନ୍ ଦିନ ବାସି ରୁଟି, କେନ୍ ଦିନ କାଣା ହେନ୍ତା। ଆଉ ନାସ୍ତା ଦେଖ ଅଗଲି ଯାଇଥିସି ବେଲେ କିନି ସେଟାକେ ଫିକବାର୍କେ ଇଚ୍ଛା ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ ଭାବସିଁ ଖାଇଦେସି ବୋଲିକରି। ତ ପରଠା ଯୁଡ଼େ ଏଇଟା ମୁଇଁ ଖାଉଛେଁ ତରକାରୀ ସାଙ୍ଗେ। ଆଉ ତରକାରୀ ରାତିକା ପରଠା ଆଉ ଆଲୁ ତରକାରୀ କରିଥିଲି, ଆଲୁ ପାତଲ ଘଣ୍ଟା ହେନ୍ତା ଚନା କାକାଣା ମିଶେଇ କରି। ତ ସେଟା କିନି ମହାରାଜ ଆମର୍ ନାଇଁ ଖାଇଥାଇ, ତ ମୁଇଁ ଭାବଲି କି ଇହାଦେ ମୁଇଁ ନାସ୍ତା କରିଦେସି। 5ଟା ରଖିଦେଇଥିଲି, 3ଟା ଥୁଆ ହେଇଛି, ଯୁଡ଼େ ମୁଇଁ ଖାଇଦେଲି। ଆଉ ତାପରେ ଯେତ୍କିଟା ଖାଇବେ ଖାଇବେ, ଆଉ ଓଟା ଥିବା ଫିର୍ ସନ୍ଧ୍ୟା ବେଲେ। ପରଠାଟା ହେନ୍ତା ବି ଖରାପ ନାଇଁ ହୁଏ, ତ ସେଟା ଖାଇଦେମୁ। ତାରପରେ ମୁଇଁ ଏଇଟା ଚାଉଲକେ ବି ବାଛି ଦଉଛେଁ। ଚାଉଲରେ କିନି ଧାନ୍ ଥିସି, ଯେନ୍ଟାକି ମୁଇଁ ସେଦିନ କହିଥିଲି, ଧୁଇ କରି ହିଁ ବାଛ୍ସି ମୁଇଁ ପ୍ରାୟ ଚାଉଲକେ। ତ ଦେଖୁନ୍, ଧୁଇ ଦେଇଛେଁ ବୋଲେ କିନି ପୁରା ଡୋଗୋ ଡୋଗୋ ଦିଶୁଛେ ଧାନ୍ ମାନେ। ତ ସେଟାକେ ଇହାଦେ ମୁଇଁ ଭଲସେ ବାଛି ବୁଛା ଦେମି। ଆଉ ତାରପରେ ରନ୍ଧାବଢ଼ା କର୍ମା। ଆଜକା କିନି ମତେ ପନସ୍ ତୁନ୍ ରାନ୍ଧବାର୍ ଅଛି, ମସ୍ତ କରି ରାନ୍ଧମି ଆଜକା ପନସ୍ ତୁନ୍। ବହୁତ ଦିନ ହେଇଗଲାନ କିନି, ଦିନେ ଖାଲି ଖାଇଥିଲୁ ବାଗିର୍ ଲାଗୁଛି ଏଥର। ହଁ, ଦିନେ ବାଗିରେ ଖାଲି ଦିନେ ନ ଖାଇଥିଲୁ। ତ ସେ ଦିନୁ ମୁଇଁ ମହାରାଜକେ କହୁଥିଲି ଆନବ ଆଉ ଦିନେ ବୋଲିକରି, ତ ତାପରେ ଆନି ନେଇଛନ୍। ତ ଆଜକା ମୁଇଁ ମସ୍ତ କରି ସେଟାକେ ରାନ୍ଧମି, ଯେନ୍ତା କି କୋକୋ ତୁନ୍ ବାଗିର୍ ଲାଗ୍ବା। ତ ହେନ୍ତା ରାନ୍ଧିକରି ତାରପରେ ଖାଏମା। ଆଉ ଆଜିର୍ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ରିଭ୍ୟୁ ଲାଗିନା ବହୁତ ଲମ୍ବା ହେଇଗଲାନ। ବହୁତ ଲୋକ ରିସ୍ମି ହଉଥିବେ, ବହୁତ ଲୋକ ମନେ ମନେ ଗାଏଲ୍ ବି ଦଉଥିବେ ମତେ, ମୁଇଁ ଜାନୁଛେଁ, କୋଇ ଖାଲି ଆଡ଼ଭର୍ଟାଇଜ୍ କରୁଛେ, ଆଡ଼ଭର୍ଟାଇଜ୍ ବୋଲିକରି। ଲେକିନ୍ କାଁ କରବ, କରବାର୍ କେ ପଡ଼୍ସି। ଆଉ ଯାହାକେ ମୁଇଁ ହେଥିର୍ଲାଗି ଆଘନୁ କହିଦେସି, ଯାହାକେ ପସନ୍ଦ ନାଇଁନ କିନି ସେମାନେ ସ୍କିପ୍ କରିଦେବେ ନ। କେନ ମୁଇଁ 5-6 ମିନିଟ୍ ତ ଥିସି, କେନ ଜହ ଥିସି ଯେ ମୋର୍ ଆଡ଼ଭର୍ଟାଇଜ୍ଟା। ତ 5-6 ମିନିଟ୍ ସ୍କିପ୍ କରିଦେବେ, ତାରପରେ ବାକିଟା ଦେଖିବେ। ବାକି ଭିଡ଼ିଓ ତ ମୋର୍ ସବୁ ମିଶେଇକରି 15 ମିନିଟ୍ କି 13 ମିନିଟ୍ ହେନ୍ତା ହିଁ ଥିସି। ତ ସେଟା ମିଶେଇକିରି ଆଜକା ଟିକେ ଇ ରିଭ୍ୟୁରଟା ମିଶେଇକିରି ବହୁତ ଲମ୍ବା ହେଇଯାଇଛେ। ଆଉ ତାରପରେ ମୁଇଁ ଚାଉଲ ବାଛିକିରି ଲଗେଇଦେଲି, ମୋର୍ ଭାତ ଫୁଟୁଛେ। ଆଉ ଇଆଡ଼େ ମୁଇଁ ପନସ୍କେ ବି କାଟି ଦଉଛେଁ। ଇନ ଗୋଟେ ମସ୍ତ ଜିନିଷ୍ ଦେଖ, ଗୁଟା ପନସ୍ ଆନବ ବେଲେ କେତେ ରକମର୍ ତେଲ୍ ହାତ ହେବ, ଆଉ କାଟବାର୍କେ ପଡ଼୍ସି, ଛାଲି ଛଲାବାର୍କେ ପଡ଼୍ସି, ମାନେ ବହୁତ୍ କାମ୍ ପଡ଼୍ସି। ବାକି ଇନେ ସେଇ କାଟଲାଟା ବି ମିଲ୍ସି, ଆମର୍ ହେନ ତ ନାଇଁ ମିଲେ। ଆମର୍ ଗାଁନ ମୋର୍ ମା ଗୁଟା ଗୁଟା ପନସ୍ ଆନିକରି କାଟ୍ସି, ୟା ଫିର୍ ଫାଲ୍ ଫାଲ୍ ପନସ୍ ଆନିକରି କାଟ୍ସି, ବିତ୍ ବିତା ଲାଗ୍ସି କାଟବାର୍ଟା। ତ ଇନ କାଟଲାଟା ମିଲ୍ସି, ତ କିଛି ବି ହେନ୍ତା ମେହନତ କରବାର୍ କେ ନାଇଁ ପଡ଼େ, ବାସ୍ ଟିକେ ଟିକେ ତାର୍ ମୁଢ଼ିକେ ଯେନ୍ ଥିସି ସେଟାକେ ଟିକେ ଟିକେ କାଟିଦେସି। ତ ଆଲୁ ଦେମି ଆଉ ପନସ୍, ଆଲୁ ତ ଦେମି ଯେନ୍ତା କରି ହେଲେ। ଆଲୁ ନାଇଁ ହେଲେ ମହାରାଜ କିନି ଅଗବା ପନସ୍, ମାନେ କି ଆଲୁ ଦେଇଛ କିନି ବଲସନ୍। ତ ହେଥିଲାଗି ମୁଇଁ ଏଥି ଆଲୁ ଯୁଡ଼େ ବି ଦେମି। ଆଉ ଛାଲିକେ ଛଡ଼େଇ ଦଉଛେଁ। ଛୋଟ ଛୋଟ ଆଲୁ ଯେତେବେଲେ ଥିସି ନା ବେଲେ ଛାଲି ଛଡ଼ାବାର୍କେ ହଦରା ବି ଲାଗ୍ସି। ବେଟା, ଇହାଦେ ଇଟା ଆମାଜନରୁ ମୁଇଁ ସୋଫା କଭର ମଗେଇଛେଁ, ଯେନ୍ଟା କି ଆପଣମାନଙ୍କୁ ରିଭ୍ୟୁ ବି ଦେମି। ବାକି ଇହାଦେ ଖାଲି ଦଶେଇକିରି ଆପଣମାନଙ୍କୁ ଦେଖାଉଛେଁ ମୁଇଁ, କେନ୍ତା ଦିଖବା ଯେ ବତାବେ ଆପଣମାନେ। ଏଇଟା ଗୋଟେ ଦଶାଲି ନ। ମୋର୍ ବେଟି ମତେ ତ ଏଖେନ୍ ମଦତ କରି ନଉଛେ। ଏନି ବେଟା।
ମଦତ କରୁଛୁ ବେଟି ତୁଇ ମଦତ?
ହଁ।
ଦେହ ମଦତ ନା କରନ ବେଟି।
ଭଲ ଲାଗେ।
କିଏ ଜାନେ କାଁ ହେଲା ଯେ ମଦତ ନା କରବା? ହେନ୍ତା ହେନ୍ତା କଥା ଶିଖାସନ୍, ହେନ୍ତା ଗଧ ବାଗି।
ଦେହ ମଦତ ନା କରି।
କାହିଁ ମଦତ ନା କରବା ମୋର ବେଟି?
ଚାକୁଟା ନା ମିଳୁଛି, ଭୁଲି।
ଭୁଲେଇ ଗଲୁ ବେଟି। ଏଟାକେ ଝାଡ଼ି ନେମା ଟିକେ। ସେ ପ୍ୟାଣ୍ଟ ବାଲା କେ କହ ଗୋ।
ଏନେ କରୁଛନ୍ ଯେ ବେଣ୍ଡ ରଖ।
ଅଲଗା କିଏ କିଏ ଅଛନ୍ ହେଲେ କହ ମତେ, ଜଲ୍ଦି କରବାର ଅଛି।
ହଁ।
ନାଇଁ ତ ମୁଇଁ ଲଟକାମି ଆଜକାଲ। ଜି ଲଟକାଲେ ନା ବନେ ବୋଲଛନ୍ ତୁମେ। ଇହାଦେ ଏଇଟା ଆମେ ଦଶଉଛୁ ସୋଫା କଭର। ଏ ବେଟା, ଏଇଟା ନୁହେଁ, ଅଲଗାଟା ଆନବୁ ଯା।
ଏନ।
ହେ ବେଡ୍ ନେ ଅଛି, ଆନ। ଇଟା କେତେ ଟଙ୍କା ଏ, କାଣା ଏ, ସେ ସବୁ ବି ମୁଇଁ ଆପଣମାନଙ୍କୁ ବତାମି। ବାକି ରିଭ୍ୟୁ ଯେନ୍ ଦିନ ଦେମି କି ସେଦିନ ବତାମି। ଉଠ, ଇଟା ସିନେ।
ଆଉ ଇଟା ଦେଖୁନ୍, ଗୋଟେ ମୋର୍ ନୂଆ ସୋଫାର କଭର, ଯେନ୍ଟାକି ମୁଇଁ ଅର୍ଡ଼ର କରିଥିଲି। ଆଉ ଆପଣମାନଙ୍କୁ ଦରକାର ବେଲେ କହିବେ, ମୁଇଁ ଆପଣମାନଙ୍କୁ ଏଥିରେ ରିଭ୍ୟୁ ପୁରା ଦେଇଦେମି। ବହୁତ ବଢ଼ିଆ ଲାଗଲା ମୋତେ ସୋଫା କଭର ମାନେ। କେନ୍ସି ବି ଜିନିଷ୍ ଆମେ ଅନଲାଇନ୍ରୁ ସପିଂ କରସୁଁ ନା, ଆମକୁ ଟିକେ ଡର ଡର ଲାଗୁଥିସି। ପହଲା ତ ମୁଇଁ ବହୁତ ଡରୁଥିଲି, ଅନଲାଇନ୍ର ଜିନିଷ୍ ମାନେ ସବୁ ଖରାପ ବାହାରସି, ଏନ୍ତା ସେନ୍ତା ବୋଲିକିରି ବହୁତଟେ ଭାବୁଥିଲି। ଆଉ ଯଦି ଅନଲାଇନ୍ର ଜିନିଷ୍ ମୁଇଁ ଆନି ଆଇମି, ଯଦି ଖରାପ ବାହାରିଲା ହେଲେ ଫିର୍ କେନ୍ତା କର୍ମି ଗା ଘୁଚାବାରଟା ବୋଲିକିରି କିନି ବହୁତଟେ ମାନେ ହିଚକିଚଉଥିଲି ସପିଂ କରବାର୍ ଲାଗି। ବାକି ଏଥର ହେନ୍ତା କିଛି ନାଇଁ ଲାଗେ, ପୁରା ମାନେ ଏକଲୁମା ମୁଇଁ ସପିଂ କରସି ଅନଲାଇନ୍ରୁ। ଆଉ ଯେନ୍ ଜିନିଷ୍ ଆଏସି ସେଟା ମାନେ ଫିର୍ ରିଟର୍ନ ବି ହେସି। କେନ୍ଟା କେନ୍ତା ଗୁଟେ ଅଧେ ନାଇଁ ହୁଏ ବି, ତ କେନ୍ଟା କେନ୍ତା ରିଟର୍ନ ବି ହେସି। ବାକି ମୋର୍ ପାଖେ ଯାହା ବି ସାମାନ ଏଥର କାଣା ଯେତ୍କି ଦିନ ମୁଇଁ ଅର୍ଡ଼ର କଲିନ, ଯେତ୍କି ବି ସାମାନ ଆଇଛେ ମୋର୍ ନିକେ ଭଲ୍ ହେଇଛେ। ତ ଆପଣମାନଙ୍କୁ ମୁଇଁ ହେଥିର୍ଲାଗି ସେୟାର କରସି। ଦେଖୁନ୍, ଏଇଟା କେତେ ମସ୍ତ ଦିଖୁଛି ମୋର୍ ସୋଫାର କଭରଟା। ଆପଣମାନଙ୍କୁ ଭଲ୍ ଲାଗଲା କି ନିଜେ ବି ବତାବେ। ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ହେଲେ ମୁଇଁ ଜାଣିପାରମି କି ଆପଣମାନଙ୍କୁ ବି ମୋର୍ ସୋଫା କଭର ଭଲ୍ ଲାଗଲା କହିକିରି। ତ ଇ ଭିଡ଼ିଓଟା ତ ବହୁତ ଲମ୍ବା ବି ହେଇଗଲାନ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ବି ବହୁତ ସାରା ଜିନିଷ ଅଛି ଯେନ୍ଟାକି ଦେଖାବି। ସେଦିନେ ବହୁତ ସାରା ଜିନିଷ ହେଇଥିଲା ମୋର୍ ପାଖେ, ତ ସଭେ କହିଲେ କି ଦିଦି, ତମେ କାଇଛି ଦେଖାଲ, ଅନଲାଇନ୍ରେ ସପିଂ ଆଇଛି କହିଲ, ଆଇନଛନ୍ କହିଲ, ଆଉ ନା ଦେଖାଲ ବୋଲିକରି। ତ ମୁଇଁ ସେଟା ଦେଖାମି ଦିନେ ବସିକରି ମନକେ ମନ, ଯେତ୍କି ବି ସାମାନ ଅଛି ସବୁ।
ବେଟା, ମୋର୍ ହାପରୁ ଉପରେ ପଡ଼ିଗଲାନ ରେ ମା। କେନ୍ତା ମୋର୍ ହାପରୁଟା କାଇଛି ରେ ଗଧି? ନା ପୁଡ଼ି ବେଟା, ନା ପୁଡ଼ି। ତୁଇ ହେନ୍ତା କେନ୍ତା ମତେ ଡରେଇ ନେସୁ? ତ ବାସ୍ ଇଟା ଥିଲା ଗଲା। ମତେ ବହୁତ ଭଲ ଲାଗଲା ଆଉ ହେଥିଲାଗି ବୋଲିକିରି ମୁଇଁ ଏଟାକେ ମଙ୍ଗାଲି। ଇଥିର୍ ରେଟ୍ କେତେ ଆଏ, କାଣା ଆଏ, ସବୁ କିନି ମୁଇଁ ଆପଣମାନଙ୍କୁ ଗୋଟେ ରିଭ୍ୟୁ ଭିଡ଼ିଓଟେ ଦେମି ଇଥିର୍। ତ ସେଥି ସବୁ ଆପଣମାନଙ୍କୁ ବତାମି ଯେ ଆପଣମାନଙ୍କୁ ବି ଗୋଟେ ଆଇଡ଼ିଆଟେ ମିଲବା କି ଏଇଟା ଏତ୍କି ରେଟ୍ ରହେ ବୋଲିକିରି ଆପଣମାନେ ବି ଚାହିଁବେ ବୋଲି ଏଟାକେ ଅର୍ଡ଼ର କରିପାରିବେ। ଆନ ବେଟା, ଆନ। ଆଉ କେନ୍ସି ବି ନୂଆ ଜିନିଷ ଆସି କିନି ବୋଲେ ବହୁତ ଭଲ ଲାଗ୍ସି। ମୁଇଁ ଫଟ୍ ସେ ଅଟକି ନା ପାରେ, ଫଟ୍ ନୁ ଦସେଇ ଦେସି। ତ ବାସ୍, ଯଦି ଭଲ ଲାଗଲା ସୋଫା କଭର ବୋଲେ ପ୍ଲିଜ୍ ଲାଇକ୍ ଟେ କରିବେ। ମୋ ଚ୍ୟାନେଲରେ ନୂଆ ବୋଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଇହାଦେ ମୁଇଁ ଯାଏସି ରାନ୍ଧମି।
ତ ଚାଲୁନ୍, ପନସ୍ ତୁନଟା ତ ଇ ଭିଡ଼ିଓରେ ନାଇଁ ଦିଏ, ଆରେ ଭିଡ଼ିଓରେ ମସ୍ତ ଦେଖାମି ଆପଣମାନଙ୍କୁ। ଆଉ କାଣା, ବାସ୍ ରଖୁଛେ, ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।